ନମସ୍କାର, ମୁଁ ସୁଧାଂଶୁ ରାଉତ, ଫୋକସ୍ ପ୍ଲସ୍ର ସମ୍ପାଦକ ଭାବରେ। ଆପଣ ଜାଣିଥିବେ, ରାଜ୍ୟରେ ଯେତେବେଳଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ଛପାଯିବାକୁ ନେଇକି ବଡ଼ ବିଦ୍ରୋହ ହେଇଛି ସାରା ରାଜ୍ୟରେ, ଏବେ ବି ବିବାଦ ଲାଗି ରହିଛି। ଯେତେବେଳେ ଏ ବିବାଦକୁ ନେଇକି ଗୋଟେ ଆଲୋଚନା ମଞ୍ଚରେ ମୋତେ ମଧ୍ୟ ଡାକିଥିଲେ, ମୁଁ ସେ ମଞ୍ଚରେ ନିହାତି ଯେତେବେଳେ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇକି କଥା ଆସୁଛି, ଏ ପର୍ଯ୍ୟନ୍ତ ଯଦିଓ ସରକାରଙ୍କର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛନ୍ତି, ଗତକାଲି ମଧ୍ୟ ଜଣେ ଗିରଫ ହେଇଛନ୍ତି, ଅଭିଭାବକ ସଂଘ ହଉ, ଶିକ୍ଷାବିତମାନେ ହଉ, ସମସ୍ତେ ଚେଷ୍ଟା କରିଛନ୍ତି ଆକୁ ସଜାଡ଼ିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯେତେ ଆଲୋଚନା ଚକ୍ର ହୁଏ, ସେଠି ଅନେକ କଥା ମଧ୍ୟ ମନ ଭିତରୁ ଭାବ ବିହ୍ୱଳ ହେଇକି ଆବେଗ ଭରା କଥାରେ ମଧ୍ୟ ସାମ୍ନାକୁ ପଳେଇ ଆସେ। କିନ୍ତୁ ଯେତେବେଳେ ମୁଁ ଖୁସିରେ ମଧ୍ୟ କହିଥିଲି, ଏଇଟା ମୋର ବ୍ୟକ୍ତିଗତ ମତ, ଯଦିଓ ମୋ ସହିତ ମନ୍ତ୍ରୀ କଥା ହେଇଥିଲେ ଆମ ପିଲାର ମୋବାଇଲରୁ, ମୁଁ ମନା କରୁନି ଏବେ ବି କଥା ହେଇନାହାନ୍ତି ବୋଲି। ମୁଁ ମଧ୍ୟ ତାକୁ କହିଥିଲି, ସିଏ ମଧ୍ୟ ମୋତେ କହିଥିଲେ। କିନ୍ତୁ ଯେଉଁ ଟଙ୍କା କଥା, ଏଗୁଡ଼ା ସବୁ ଅତି ଇମୋସନାଲ ଭାବପ୍ରବଣତାରେ ମୁଁ କହିଛି। ଏଥିପାଇଁ ମୁଁ ନିହାତି ଦୁଃଖିତ, କାହିଁକିନା ସେତେବେଳେ କହିବା ବେଳେ ମୁଁ ମଧ୍ୟ ଅନେକ ସମୟରେ ଭାବବିହ୍ୱଳ ହେଇକି ବହୁତ କଥା କହିଦିଏ, ଯେଉଁଥିପାଇଁ ମଧ୍ୟ ବିବାଦ ବେଳେବେଳେ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏ ବିବାଦ ପାଇଁ ମଧ୍ୟ ମୁଁ ବି ଚର୍ଚ୍ଚାରେ ଅଛି, ଗାଳି ମଧ୍ୟ ଖାଇଛି। ଆଉ ଅନେକ ବେଳେ ମଧ୍ୟ ସେଇ ସରକାର ଯିଏ ବର୍ତ୍ତମାନ ପାଇଁ ଅଛନ୍ତି, ଏ ସରକାରକୁ ମଧ୍ୟ ଆଣିବାରେ ଗତ ସରକାରକୁ ମଧ୍ୟ ଆମେ ଏମିତି ଅନେକ ସମାଲୋଚନା କରିଥିଲୁ। କିନ୍ତୁ ତା ମାନେ ନୁହେଁ ଯେ ମୋର ଏ କଥାକୁ ନେଇକି, ପୁରୁଣା ଅଡ଼ିଓକୁ ନେଇକି ଯୋଡ଼ିକି ଅନ୍ୟ କିଛି କୁଚକ୍ରୀ ମାନେ ମନ୍ତ୍ରୀଙ୍କୁ ହତ୍ୟା କରିବା ଭଳିଆ କଥା କହିବେ। ଇଏ ହତ୍ୟା ପଛରେ କୌଣସି, ମୁଁ ଗୋଟେ ଲୋକ ଏତେ ବଡ଼ କ୍ରାଇମ୍ ନୁହେଁ କି ଗୁଣ୍ଡା ନୁହେଁ, ମୁଁ ମନ୍ତ୍ରୀଙ୍କୁ ହତ୍ୟା କରିଦେବି, ମାରିଦେବି, ପିଟିଦେବି। ନା ଏଥିରେ ବିଜେଡ଼ିର କିଛି ମତଲବ ଅଛି, ନା କଂଗ୍ରେସର ଅଛି, ନା ସେମାନେ ମୋତେ କେବେ କହିଛନ୍ତି ତମେ ଏଭଳି କୁହ ବୋଲିକି। ତାଙ୍କ ଦଳକୁ ମଧ୍ୟ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରି କହିଛନ୍ତି। ହୁଏତ ମୁଁ ଦୋଷୀ ହେଇପାରେ, ଆପଣଙ୍କ ଭାଷାରେ ମୁଁ ଦୋଷୀ ହେଇପାରେ। କାହିଁକି ମୁଁ ଦୋଷୀ ହେବି? ଯଦି ଏତେ ଏତେ ପିଲାମାନଙ୍କ ଭବିଷ୍ୟତକୁ ନେଇକି ଯଦି ମୋ ମୁହଁରୁ କିଛି ବାହାରି ଯାଇଛି, ଛୁଆଙ୍କ ପାଇଁ ମୁଁ ଗୋଟେ ଇମୋସନାଲ ଭାବରେ ରାତି 8ଟାରେ ଆଙ୍କରିଂ କରେ, କିଛି ଗୋଟେ କହିଦେଲି, ଯଦିଓ ସେ କଥାରେ କିଛି ସତ୍ୟତା ଅଛି, କିଛି ମିଥ୍ୟା ଥାଇପାରେ, ମୁଁ କହୁନି ପୁରା ସତ୍ୟତା ଅଛି, କିନ୍ତୁ ଏତେ ବଡ଼ ପାପ ମୁଁ କ'ଣ କରିଦେଲି? ଯଦି ପିଲାମାନଙ୍କ ଭବିଷ୍ୟତକୁ ନେଇକି ମୋତେ ସରକାର ଏତଲା ମୋ ନାଁରେ ତାଙ୍କ ବିଭାଗ ଯେଉଁ ଦେଇଛି, ବାନ୍ଧି ଦେଇକି ଯଦି ଜେଲରେ ପୁରେଇ ଦେଲେ ଛୁଆମାନଙ୍କୁ ବହି ମିଳିଯିବ, ବାନ୍ଧିଦେଲେ ବାନ୍ଧିଦେବେ, କ'ଣ ଅସୁବିଧା ଅଛି? ମୁଁ ଆରମ୍ଭରୁ କହିଛି, ସାଧାରଣ ଲୋକମାନଙ୍କ ଭଳି ମୁଁ ଟିକେ ଅତି ଇମୋସନ ଭାବରେ ଯେଉଁ କଥା ଟିକେ ମୁଣ୍ଡରେ ପୁରେଇଥାଏ, ମୁଁ ସେ ଖବରଟିକୁ ଅତି ଗୁରୁତ୍ୱର ଭାବେ ନେଉ ନେଉ କେତେବେଳେ ପାଟିରୁ ମଧ୍ୟ ଟଙ୍ଗ ସ୍ଲିପ୍ କରିଯାଏ, ଭୁଲ ମଧ୍ୟ ହେଇଯାଇଛି। ଏଇଟା ମଧ୍ୟ ମୁଁ ଭୁଲଟାକୁ ମାନିବା ପାଇଁ ସ୍ୱୀକାର କରୁଛି। କିନ୍ତୁ ତା ମାନେ ନୁହେଁ ଯେ ପିଲାମାନଙ୍କ ଭବିଷ୍ୟତକୁ ନେଇକି ମୁଁ ଏମିତି ବଡ଼ ମସ୍ତ ବଡ଼ ଭୁଲ କରିଦେଇନି। ଆଉ ଯେଉଁ ହତ୍ୟା କଥା ସାମ୍ନାକୁ ଆସୁଛି, ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ମୁଁ ହତ୍ୟା କରିଦେଇଛି? ଏ ସବୁ ପ୍ଲାନ୍ କରିକି ଅଡ଼ିଓ ଯୋଡ଼ିକି ବନା ହେଇକି ଏକ ସୁପରିକଳ୍ପିତ କାଣ୍ଡ କରାଯାଇଛି। ମୁଁ ଏବେ ବି କହୁଛି, ଏଇ ସରକାର ବର୍ତ୍ତମାନ ପାଇଁ ଯେ ଆସି ଅଛି, ଏଇ ସରକାରକୁ ଆଣିବାରେ ବୋଧେ ମୋର ମଧ୍ୟ ଗୋଟେ ପରସେଣ୍ଟ ଭୂମିକା ଥାଇପାରେ। ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ବୁଝିବା ଆବଶ୍ୟକ। ବିଜୁ ଦଳ ସମୟରେ ମଧ୍ୟ ଆମେ ଅନେକ କଥା କହିଛୁ ସମସ୍ତ ନେତାମାନଙ୍କୁ, ସେମାନେ କିନ୍ତୁ ମୋ ନାଁରେ କେବେ ଏମିତି ଏତଲା ଦେଇନଥିଲେ କି ମୋତେ ଆରେଷ୍ଟ କରିବା ପାଇଁ ପ୍ରେସମିଟ୍ କରିନଥିଲେ। ଏଇଠିକି କହିବା ପାଇଁ ଚାହୁଁଛି, ଯେତେବେଳେ ଧର୍ମପଦ 1200 ବଢ଼େଇଙ୍କ ପାଇଁ ମୁଣ୍ଡ କାଟ ଦେଇଦେଲେ, ଗୋପବନ୍ଧୁ ମଧ୍ୟ ନିଜ ପରିବାରକୁ ଛାଡ଼ିକି ଲୋକମାନଙ୍କ ପାଇଁ ଆସିକି ଲଢ଼େଇ କଲେ। ଯଦି ମୋର ଏତେ ବଡ଼ ମସ୍ତ ବଡ଼ ଭୁଲ, ମୁଁ ଏ ପିଲାମାନଙ୍କ ପାଇଁ ଟିକେ ଆବେଗ ଭରା ଭାଷାରେ ଭାବବିହ୍ୱଳ ହେଇକି ଯଦି ସତ ଭିତରେ କିଛି ଗୋଟେ ଇମୋସନାଲ କଥା କହିଦେଇଛି, କଥା ଆଲୋଚନା ହଉଥିଲା, ଆଉ ଆଲୋଚନାଟା କାହିଁକି ହେଇଥିଲା? ଯଦିଓ ସିଏ ମୋତେ ଆମାଉଣ୍ଟ କଥା କହିନଥିଲେ, ମୁଁ ଏ କଥାଟା ମୋ ମନରୁ କହିଦେଇଛି, ସେଟା ମୋର ଭୁଲ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମ ରିପୋର୍ଟରକୁ ମାଡ଼ ଭୟ, ରିପୋର୍ଟରଟି ମାଡ଼ ଭୟରେ, ତା ଘର ଜଗତସିଂହପୁର, ସେ ଉମରକୋଟରେ ରହୁଛି, ବିଚରା ବଞ୍ଚିବ ବୋଲିକି ତାର ଯେମିତି ହଉ ପ୍ଲାନ୍ କରିକି କୁଚକ୍ରୀମାନଙ୍କୁ ଧରିକି ଇଏ ଅଡ଼ିଓକୁ ଭାଇରାଲ କରିକି ତ ଚାହୁଁଛି ସୁଧାଂଶୁ ରାଉତକୁ ବାନ୍ଧି ଦେବା ପାଇଁ। ମୁଁ ଏବେ ବି କହୁଛି, ପିଲାମାନଙ୍କୁ ବହି ସରକାର ଦେଇ ଦିଅନ୍ତୁ। ଭାଇ ନିତ୍ୟାନନ୍ଦ ଭାଇ, ଆପଣ ମନ୍ତ୍ରୀ ଅଛନ୍ତି, ଆପଣଙ୍କ ସହିତ ଜୀବନରେ କେବେ ମୋର ଡାଇରେକ୍ଟ ମଧ୍ୟ କଥା ହେଇନଥିଲା। ସେଇଦିନ ହିଁ ସେଇ ପ୍ରୀତିରଞ୍ଜନ ମୋତେ କଥା କରେଇଥିଲା। ଯଦି ଆପଣ ମୋତେ ବାନ୍ଧି ଦେଇକି ଖୁସି ପାଇବେ, ପିଲାମାନଙ୍କୁ ବହି ଦେଇଦେବେ, ଆପଣଙ୍କ ସରକାର ଅଛି, ସବୁ ଆପଣଙ୍କର, ଆପଣ ବାନ୍ଧି ଦେଇପାରିବେ। ମୋର କିଛି ମଧ୍ୟ ଆପଣଙ୍କୁ କହିବାର ନାହିଁ। କିନ୍ତୁ ଏତିକି କହିବି, ମୁଁ ଯାହା କିଛି କହିଛି ଏ ଓଡ଼ିଶାର ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ। ଯେତେବେଳେ ଛୁଆମାନେ ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭାକୁ ଦେଖିବେ, ଏଇ କଷ୍ଟଟା ମୋତେ ମଧ୍ୟ ଆଜ୍ଞା ହେଇଛି। ତା ମାନେ ନୁହେଁ ଯେ ମୁଁ ଭାରତୀୟ ଜନତା ପାର୍ଟି ସରକାରକୁ ବିରୋଧ କରିଛି, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିଛି କି ମନ୍ତ୍ରୀଙ୍କୁ ବଦନାମ କରିଛି। ହୁଏତ ଭାବବିହ୍ୱଳ ଭାବରେ ମୁଁ ଦୁଇ ପଦ କହିଦେଇଛି, ଯୋଉଟା ମଧ୍ୟ ମୋର କହିବାର ଆବଶ୍ୟକତା ନଥିଲା। କିନ୍ତୁ ମୁଁ କଥା ହେଇଛି କି ନାହିଁ, ଏକଥା ଆପଣମାନେ ହିଁ ଜାଣିଛନ୍ତି। ଆଉ ଯେଉଁମାନେ ଆକୁ ନେଇକି ଅଧିକ ରଙ୍ଗୀନ କରିକି ହତ୍ୟାକାଣ୍ଡ, ବିଜେଡ଼ି ଲିଙ୍କ, କଂଗ୍ରେସ ଲିଙ୍କ, ସେ ଜୟଦେବ ଲେଙ୍କା ସହିତ ମୋର କିଛି ମଧ୍ୟ ଲିଙ୍କ ନାହିଁ, ତା କଥା ମଧ୍ୟ ରହିଛି। ଏସବୁ ଗୁଡ଼ିକ ନିହାତି ଯେଉଁମାନେ କରିଛନ୍ତି ସେମାନେ ଭାବିବା ଦରକାର। ଭାରତୀୟ ଜନତା ପାର୍ଟି ବିରୋଧରେ ମୁଁ ମଧ୍ୟ ବିଜେଡ଼ି ସହିତ ଲଢ଼ୁଥିଲି। ଆଜି ଯଦିଓ ବିଜେଡ଼ି ବିରୋଧୀ ଦଳରେ ଅଛି, କିନ୍ତୁ ବିଜେଡ଼ି ସହିତ ମୋର ସେମିତି କିଛି ଲିଙ୍କ ନାହିଁ କି ତାଙ୍କର ମଧ୍ୟ ମୋ ସହିତ ଲିଙ୍କ ନାହିଁ। ଗଣମାଧ୍ୟମ ହିସାବରେ ସମସ୍ତେ ଆମ ପାଇଁ ବର୍ତ୍ତମାନ ପାଇଁ ସମାନ। ମୁଁ ଏତେ ବଡ଼ କର୍ପୋରେଟ୍ ମିଡ଼ିଆ ହାଉସ୍ ନୁହେଁ କି ମୁଁ ସରକାରଙ୍କର ଆଜି ଯଦି ମୁଁ ସବୁ କାମ କରିପାରିଥାନ୍ତି, ହୁଏତ ଆଜି ମୋ ନାଁରେ ବିଜେପି ପ୍ରେସମିଟ୍ କରିନଥାନ୍ତା କି ମୋତେ ଆରେଷ୍ଟ କରିବା ପାଇଁ ମୋତେ ଏତଲା ଦେଇନଥାନ୍ତା। ଥରେ ଭାବନ୍ତୁ, ଆପଣଙ୍କ ସରକାର ଆସିବା ପାଇଁ ଏ ଲୋକଟି କେତେ ପରିଶ୍ରମ କରିଥିଲା, ଆଉ ଆଜି ସାମାନ୍ୟ ଗୋଟାଏ କଥାରେ ଜଣେ ସରକାରଙ୍କର ମନ୍ତ୍ରୀଙ୍କର OSD ଆସିକି ଏତଲା ଦେଉଛନ୍ତି। ଏ ବିଚାର ରାଜ୍ୟବାସୀ କରିବେ। ରହିଲି, ନମସ୍କାର।